ରାଜ୍ୟ ସରକାର ଆମ ଶାସନର ଶୁଭାରମ୍ଭ କରିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବର୍ତ୍ତମାନର ସରକାର କପି ପେଷ୍ଟର ସରକାର ବୋଲି ବିଜେଡି ଅଭିଯୋଗ ଆଣିଛି। ବିଜେପି ସରକାର ଉପଲବ୍ଧି କ'ଣ ଆମେ ବୁଝିପାରୁନାହୁଁ ବୋଲି କହିଛନ୍ତି ବିଜେଡି ନେତା ଅତନୁ ସବ୍ୟସାଚୀ। ଆମ ଶାସନ କାର୍ଯ୍ୟକ୍ରମ ଆଜି ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। 24ଟି ଯୋଜନାର ସରକାର ନାଁ ପରିବର୍ତ୍ତନ କେବଳ କରିଛନ୍ତି। ଆଜି ପରେ ତାହା 25ରେ ପହଞ୍ଚିଲା। ମୋ ସରକାର ବା 5Tକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଞ୍ଚ କରିଥିଲେ। ପ୍ରଶାସନରେ ସୁଧାର ଆଣିବା ଏହି ଯୋଜନାର ଲକ୍ଷ୍ୟ ଥିଲା। ନୀତି ଆୟୋଗ ସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏହାକୁ ପ୍ରଶଂସା କରିଥିଲେ। ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବି ଏହାକୁ ପ୍ରଶଂସା କରିଥିଲା। ତେବେ ବର୍ତ୍ତମାନର ଶାସନ ବ୍ୟବସ୍ଥାରେ କିଛି ନୂଆ କାର୍ଯ୍ୟକ୍ରମ ଆସିନାହିଁ ବୋଲି ଅଭିଯୋଗ ଆଣିଛି ବିଜେଡି।
ନବୀନ ପଟ୍ଟନାୟକ କରିଥିଲେ ମୋ ସରକାର 5T ଯୋଜନା ଯେଉଁ କରାଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଭିନ୍ନ ସ୍ତରରେ ତା ପ୍ରଶଂସିତ ହେଇଥିଲା। ଜାତୀୟ ସ୍ତର ନୀତି ଆୟୋଗ ତାକୁ ପ୍ରଶଂସା କରିଥିଲା। ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲା 2021ରେ, ସେଥିରେ ମଧ୍ୟ ପ୍ରଶଂସା କରାହେଇଥିଲା। ପ୍ରାଇମ୍ ମିନିଷ୍ଟର ଅଫିସ୍ ମଧ୍ୟ ତାର ଭୁରି ଭୁରି ପ୍ରଶଂସା କରିଥିଲେ। ତା ଦେହରେ କ'ଣ ଅସୁବିଧା ହେଇଗଲା ତା ନାଁ ପରିବର୍ତ୍ତନ ମୋ ସରକାରକୁ କରିକିରି ଆମ ଶାସନ ସେମ୍ ଯାହା ଥିଲା ସେୟା। ମୁଁ ଜାଣିନି ଏ 14 ମାସ ଭିତରେ ନୂଆ ଉପଲବ୍ଧି କ'ଣ ହେଇଛି।